ଆଉ ବାବନଘାଟି ବଦଳିବାରେ ଲାଗିଛି, ତାର ରୂପରେଖା ବଦଳିବାରେ ଲାଗିଛି। ମାଙ୍କର ପୀଠ ଏଇଟା ଗୋଟେ ରୋଡ ଯୋଉଟା କି ନୂଆ ହଉଛି ଆଉ ବହୁତ ବଡ ଓସାରିଆ ହଉଛି। ଆଉ ଏପଟେ ଯୋଉ ପଥରଟା ଅଛି, ତାର ରହସ୍ୟ ତ ଅନେକ ଅଛି। ପୋଲ ହଉଛି ଆଉ ସେପଟେ ପୁରାପୁରି କାମ ବି ଚାଲିଛି। ଆପଣମାନେ ଯଦି ଏଇ ଜାଗାରେ ଆସି ଛିଡା ହେବେ ଆଉ ବାଙ୍ଗିରିପୋଷିକୁ ଦେଖିବେ, ଫାଷ୍ଟ ଟର୍ଣ୍ଣିଂ କହିପାରିବା ଯଦି ଆମେ ବାଙ୍ଗିରିପୋଷି ଆଡୁ ଯାଉଛେ। ଚାଲିଛି ଏବେ ଦେଖନ୍ତୁ ଘାଟିର କାମ, ବ୍ଲାଷ୍ଟିଂ ହେଲା ବେଳକୁ ବନ୍ଦ ରୁହେ। ପବିତ୍ର ମୁହୂର୍ତ୍ତରେ ମୁଁ ଧନ୍ୟ ହେଇଯାଇଛି ଆଜି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜରେ 100 ବ୍ଲଗ ଚାଲିଛି ଆଉ ଆପଣଙ୍କର ଭଲ ପାଇବା ମଧ୍ୟ ମିଳୁଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା।
किस्मत में तेरी हम ना लिखे जो तो क्या करोगे?
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଏମିତି ଜାଗାକୁ ପହଞ୍ଚିଛେ, ଆପଣମାନେ ଜଣାଶୁଣା ଥିଲେ ବି କିନ୍ତୁ ଏବେର ରୂପ ଦେଖିନଥିବେ। ଆଉ ସେ ରୂପ ହେଉଛି ଆମର ବାବନଘାଟି ରୂପ। ଆଉ ବାବନଘାଟି ବଦଳିବାରେ ଲାଗିଛି, ତାର ରୂପରେଖା ବଦଳିବାରେ ଲାଗିଛି। ବହୁତ ଆଗରୁ ଆପଣ ଜାଣିଥିବେ ଯେ ଏଥିରେ ବହୁତ ସାରା ଦୁର୍ଘଟଣା ଘଟୁଥିଲା, କିନ୍ତୁ ଏବେର ରୂପ ନେଇକି ଏବେ ବହୁତ ବଡ଼ ଓସାରିଆ ହେଇଗଲାଣି, ରାସ୍ତା ଦି କଡ଼ରେ ପରିବର୍ତ୍ତନ ହେଉଛି। ତ ସେ ବିଷୟରେ ଆମେମାନେ ଏବେ ଭିଡ଼ିଓ ବନେଇତେ ଯାଉଛେ। ଆଉ ଆପଣମାନେ ପ୍ରଥମରୁ ଯଦି ଦେଖିବା ପାଇଁ ପାଇବେ, ଆଉ ଏଇଟା ହେଉଛି ପ୍ରଥମ ଷ୍ଟେଜ୍। ଯଦି ଆପଣ ବାଙ୍ଗିରିପୋଷି ଆଡ଼ୁ ଯାଉଛନ୍ତି ବିଷୟ ପଟେ, ତେବେ ଏଇଟା ଆମର ପ୍ରଥମ ଗେଟ୍ କହିପାରିବା। ଆଉ ଏପଟେ ଦେଖିପାରିବେ ଏଭଳିଆ ଅଛି, କ୍ଲଜ୍ କିଛି ଜିନିଷ ଅଛି, ଯେମିତିକି ଡେଞ୍ଜର ଫେଞ୍ଜର ଲେଖା ହେଇଛି। ଆଉ ଆପଣମାନଙ୍କୁ ଏଇଭଳିଆ ରାସ୍ତାଟା, ଆଉ ଏପଟେ ଆପଣମାନଙ୍କୁ ସିଧା ଆମେ ଘାଟି ପଟେ ଗମନ କରିବା। ତା ପୂର୍ବରୁ ଆପଣମାନଙ୍କୁ ଏଇଠୁ ସ୍ୱାଗତ କରୁଛେ। ଚାଲନ୍ତୁ ଆମେ ଘାଟିର ରାସ୍ତା ଦେଖିବା। ଆଉ ବନ୍ଧୁଗଣ, ପ୍ରଥମରୁ ଯେତେବେଳେ ଆପଣମାନେ ଆସିବେ ଘାଟିରେ, ଆଉ ଘାଟି ପୂର୍ବରୁ ପ୍ରଥମ ରାସ୍ତା ଯିବା ବେଳେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଛି ଏବେ ବାଲି ଫାଲି ପଡ଼ିଛି। ଆଉ ଏ ବି ରାସ୍ତା ହେଉଛି ଗୋଟେ ଲମ୍ବା ଚଉଡ଼ାର ରାସ୍ତା। ଆଉ ଏପଟେ ରହିଛି ଗାଡ଼ି ଏବେ ଆସୁଛି, ଦେଖିପାରୁଥିବେ ଏପଟେ ଆପଣଙ୍କ ଗାଡ଼ି ଆସୁଛି। ସେଟା ଗୋଟେ ରୋଡ ଥିଲା ଯୋଉଟା ପୁରୁଣା ରୋଡ। ଆଉ ଏବେ ଯୋଉଠି ମୁଁ ଛିଡ଼ା ହେଇଛି, ଏଇଟା ଗୋଟେ ରୋଡ ଯୋଉଟା କି ନୂଆ ହେଉଛି ଆଉ ବହୁତ ବଡ଼ ଓସାରିଆ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଠୁ ସୌନ୍ଦର୍ଯ୍ୟ କିଭଳିଆ ଦେଖାଯାଉଛି। ମୋ ପଛପଟେ ଦେଖିପାରୁଥିବେ ଏଇଭଳିଆ ରହିଛି ଆଉ ସୌନ୍ଦର୍ଯ୍ୟ ଏଇଭଳିଆ ରହିଛି। କିନ୍ତୁ ଆପଣମାନେ ଯଦି ଭାବୁଥିବେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, କିନ୍ତୁ ନା, ସୌନ୍ଦର୍ଯ୍ୟ ଆହୁରି ଭରପୁର ଲାଗୁଛି। ଆଉ ଆମେ ଆଗକୁ ଯିବା, ତାର ଯୋଉ ରାସ୍ତା ଚଉଡ଼ା ହେଉଛି ସେ ବିଷୟରେ ଆପଣମାନେ ଦେଖାଇବା ଆପଣଙ୍କୁ। ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖାଇ ଦେଉଛି, ଯୋଉ ଜାଗାଟି ଏବେ ପୋଲ ପ୍ରସ୍ତୁତି ହେଉଛି। ଆଉ ସେପଟେ ପୁରାପୁରି ଏଇଠୁ ଚଉଡ଼ା ହେଇକି ଆସୁଛି। ଆଉ ଏପଟେ ଏଇଠି ଟିକେ ଅନକମ୍ପ୍ଲିଟେଡ୍ ଅଛି। ଆଉ ଏଇଠୁ ଦେଖିପାରୁଥିବେ ଏଇ ଓସାରରେ ହେଉଛି ଏବେ ପୋଲ ହେଉଛି। ଆଉ ସେପଟେ ପୁରାପୁରି କାମ ବି ଚାଲିଛି। ସେପଟେ ଦେଖିପାରୁଥିବେ ଏଇଟା ପାହାଡ଼ ବି ଆପଣ ଏଇଠୁ ଦୂରରୁ ସୁନ୍ଦର ଦେଖାଯାଉଛି। ତ ଏଇଭଳିଆ ଜିନିଷ ରହିଛି, ଆପଣମାନଙ୍କୁ ଆଗକୁ ବି ଦେଖାଇବା। ଆଉ ସେଠି ମଧ୍ୟ କାମ କରୁଛନ୍ତି ବହୁତ ଲୋକ ଗୁଡ଼ା ଆକ୍ଚୁଆଲି। ତ ଚାଲନ୍ତୁ, ଏଇଭଳିଆ ରହିଛି। ଆଉ ଏପଟୁ ରାସ୍ତା ଆସୁଛି, ଦେଖିପାରୁଥିବେ ଏବେ ଚଉଡ଼ା ଦେଖିପାରୁଥିବେ କେତେ ବଡ଼ା। ଏଠି ଯେତିକି ଏଇଭଳିଆ ରାସ୍ତା ହେଇଛି, ସେପଟେ ବି ସେଇଭଳିଆ ଲମ୍ବିକି ଯାଇଛି ଓସାରିଆ। ଆଉ ଏଠି ଏଇଭଳିଆ ରହିଛି ପୁରାପୁରି ଦେଖିପାରୁଥିବେ। ତ ବନ୍ଧୁଗଣ, ଘାଟିର ଆରମ୍ଭରୁ ଟିକେ ଯଦି ଆଉ ଅଳ୍ପ ବାଟ ଆସିବେ, ତେବେ ଆପଣଙ୍କୁ ଏଇଭଳିଆ ରାସ୍ତା ଦେଖାଯିବ। ଆପଣମାନେ ଜାଣିଥିବେ ଏଠି ଟିକେ ଟର୍ଣ୍ଣିଂ ଅଛି। ଆଉ ଟର୍ଣ୍ଣିଂ ଭିତରେ ଆପଣ ଏଇଟା ମେନ୍ ଟର୍ଣ୍ଣିଂ କହିବା, ଫାଷ୍ଟ ଟର୍ଣ୍ଣିଂ କହିପାରିବା ଯଦି ଆମେ ବାଙ୍ଗିରିପୋଷି ଆଡ଼ୁ ଯାଉଛେ। ତ ଏପଟେ ଦେଖିପାରୁଥିବେ ଏଇଭଳିଆ ଅସାର ହେଇଯାଇଛି ପୁରାପୁରି ଏଇ ରାସ୍ତାଟା ଦେଖିପାରୁଥିବେ। ସେପଟେ ଗାଡ଼ି ଆସୁଛି। ଆଉ ସେତିକି ରାସ୍ତା ଥିଲା, ଆଉ ଏବେ ଏଇ ଚଉଡ଼ା ହେଇଯାଇଛି କି ଏଇଭଳିଆ ହେଇଯାଇଛି। ଆଉ ସେଠି କାମ ବି ଚାଲିଛି। ଆପଣମାନେ ତ ବାଙ୍ଗିରିପୋଷିର ଖବର ଜାଣିଥିବେ ଯେ ଏଠି ବ୍ଲାଷ୍ଟିଂ ହେଲା ବେଳକୁ ବନ୍ଦ ରୁହେ। ତ ଆପଣମାନେ ସେପଟେ ଦେଖିପାରୁଥିବେ ମୋ ପଛପଟେ, ଏପଟେ ସେ ବ୍ଲାଷ୍ଟିଂ ହେଇ ହେଇ ଏଇଗୁଡ଼ା ସବୁ କାମ ଫାମ ହେଇଛି। ଆମେ ଆଉ ଟିକେ ଉପରକୁ ଯିବା। ଆଉ ଟିକେ ପାହାଡ଼ ଉପରକୁ ଆସି ଯୋଉଠି ପଥର ଫଥର ଫାଟା ସରିଯାଇଛି। ଆଉ ମୋ ପଛପଟେ ଗାଡ଼ି ବି ଚାଲିଛି, ଆପଣମାନେ ଦୂରରୁ ଦେଖିପାରୁଥିବେ। ସେପଟେ ଏପଟେ ଘାଟିରୁ ଓହ୍ଲାଉଛନ୍ତି, ଆପଣମାନେ ତାର ପରିବେଶ ଦେଖିପାରୁଥିବେ ଏଇଭଳିଆ ରହିଛି। ଆଉ ଏପଟେ ରହିଛି ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଏଇଭଳିଆ ପରିବେଶଟି ଦେଇଛି, ପଥର ଫଥର ଫାଟି ଯାଇଛି। ଆଉ ଏପଟେ ବି ମଧ୍ୟ ସେଇଭଳିଆ ଦେଖାଯାଉଛି। ତ ଆପଣମାନେ ଜାଣିପାରୁଥିବେ ଏଇଠୁ କିଛି ପରିବର୍ତ୍ତନ ହେଉଛି। ଆଉ ଜଙ୍ଗଲ ତ ନଷ୍ଟ ହେଉଛି, କିନ୍ତୁ ତା ପାଇଁ ଆମେ ଦୁଃଖ କଲେ ହେବନି, କାରଣ ଆମ ପାଇଁ ବି ସୁବିଧା ହେଉଛି, ଯାତାୟାତ ପାଇଁ ସୁବିଧା ହେଉଛି। ଆଉ ଏଠି ଯେଉଁ ଆମର ଦୁର୍ଘଟଣାଗ୍ରସ୍ତ ବେଶୀ ହେଉଥିଲା, ତାହା ଟିକେ ସମ୍ଭାବ୍ୟ କମ୍ ହେବ। ଆଉ ଏଠି ଦେଖିପାରୁଥିବେ ଏଠି ଆମର କାମ ଚାଲିଛି, ଆପଣମାନେ ଏବେ ବି କାମ ଚାଲିଛି, ନେବା ଆଣିବା ଚାଲିଛି। ଆଉ ଏଇଭଳିଆ ଦେଖାଯାଉଛି କାମ ଚାଲିଲା ବେଳକୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ଅଛି, ଯୋଉ ଜାଗାଟି ଆପଣଙ୍କର ବାଙ୍ଗିରିପୋଷିର ବହୁତ ସୁନ୍ଦର ଦେଖାଯାଉଥିବା ଜାଗାଟି। ଆଉ ଆପଣମାନେ ଯଦି ଏଇ ଜାଗାରେ ଆସି ଛିଡ଼ା ହେବେ ଆଉ ବାଙ୍ଗିରିପୋଷିକୁ ଦେଖିବେ, ତେବେ ବହୁତ ବଢ଼ିଆ ସୁନ୍ଦର, ଯେମିତି ଡ୍ରୋନ୍ରୁ ଦେଖୁଛନ୍ତି ସେଭଳିଆ ଆପଣ ନିଜେ ନିଜ ଆଖିରେ ଦେଖିପାରିବେ। ଦେଖିପାରୁଥିବେ ଏଇଭଳିଆ ରହିଛି ପରିବେଶ ଏଠି। ଏଇଠୁ ପୁରାପୁରି ଜାଣିପାରିବେ ବାଙ୍ଗିରିପୋଷିର ମହଲଟା ପୁରାପୁରି କିଭଳିଆ ରହିଛି। ଆଉ ଏପଟେ ପୁରା ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ ଭରା। ଆଉ ଆମର ତଳରେ ବାଙ୍ଗିରିପୋଷି, ଆମେ ଉପରେ ଅଛେ। ତ ତା ପୂର୍ବରୁ ଏମିତି ଘାଟିଟା ଅଛି। ଆଉ ଏପଟେ ଯାଇକି ମା ଦ୍ୱାସୁଣୀ ମନ୍ଦିର ସେପଟେ, କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ ଏପଟେ ମୋ ପଛପଟେ କେତେ ସୁନ୍ଦର ପରିବେଶ।
ରେ ରେ ପା ପା ମ ଗ ରେ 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 ସା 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 ନି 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 ସା ସା ରେ ରେ ପା ପା ମ ଗ ରେ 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 ପା ପା ମ ଗ ରେ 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 ସା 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 ନି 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 ସା ସା।
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ମାଆଙ୍କର ପାଖରେ ଆଉ ଦ୍ୱାସୁଣୀ ମନ୍ଦିର ପାଖରେ ଏବେ ମାନେ ଅଛେ। ଆଉ ସେ ଦ୍ୱାସୁଣୀ ମନ୍ଦିର ପାଖରେ ଆପଣ ଦେଖିପାରୁଥିବେ, ଏବେ ବି କାମ ଚାଲିଛି। ଆଉ ସବୁଠୁ ଯଦି ଜାଣିପାରୁନଥିବେ, ଦେଖିପାରୁଥିବେ ଏଠି ମାଆଙ୍କର ମନ୍ଦିର ଅଛି। ଆଉ ଏପଟେ ଯେଉଁ ପଥରଟା ଅଛି, ତାର ରହସ୍ୟ ତ ଅନେକ ଅଛି, ତାର ରହସ୍ୟ ଆଉ ଗୋଟେ କେବେ ଜାଣିବା। ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ଆମେ ସନ୍ଧ୍ୟା ସମୟରେ ଆସିଛେ। ଆଉ ଯଦି ଆପଣମାନେ ଆସିକି ଘାଟି ଆଉ ଗୁମ୍ଫାରେ ପଶି ନାହାନ୍ତି, ତେବେ ଆପଣଙ୍କୁ ଦେଖାଇ ଦେଉଛି ଯେ ସେଇପଟେ ପାହାଡ଼ଟା ଯେଉଁଠି ଉଠିଛି, ଆପଣମାନେ ମକର ସମୟରେ ଆସିବେ। ଆଉ ମକର ସମୟରେ ଅନେକ ସାରା ଭିଡ଼ ହୁଏ, ବହୁତ ସାରା ଲୋକ ଭିଡ଼ ହୁଅନ୍ତି। ଆଉ ମକର ମେଳା ହୁଏ ଯେଉଁଠି, ଆଉ ଘାଟି ମେଳା ଫେମସ୍ ଆମର ଦ୍ୱାସୁଣୀ ମାଙ୍କର। ସେଇ ପାହାଡ଼ ଉପରକୁ ଚଢ଼ିକି ସେଠି ଆମର ଗୋଟେ ଗୁମ୍ଫା ଅଛି। ଆପଣ ଯଦି ଆସିବେ, ଯେଉଁମାନେ ବି ଜାଣିନାହାନ୍ତି, ଆସିବେ, ଗୁମ୍ଫାରେ ଚଢ଼ିବେ, ଅନୁଭୂତି ନେବେ। ତ ଏବେ ବି ଚାଲିଛି। ଏବେ ଦେଖନ୍ତୁ, ଘାଟିର କାମ ଏଇଭଳିଆ ରହିଛି। ଆପଣମାନେ ସେପଟେ ବି ଦେଖିପାରୁଥିବେ, ଏଠି ସେଇ ସେପଟେ ବି ଚାଲିଛି। ଆଉ ଆମେ ଯିବା ମନ୍ଦିର ପାଖକୁ, ତ let's go. ମାନେ ଦେଖିପାରୁଥିବେ, ପଛପଟେ ଅଛି ମା ଦ୍ୱାସୁଣୀ ମନ୍ଦିର ଆଉ ମାଙ୍କର ଦର୍ଶନ ଆମେ ମାନେ କରିବା। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଶାନ୍ତ ଏବେ ପରିବେଶ ହେଇଯାଇଛି, କାରଣ ମକର ସମୟରେ ବହୁତ ସାରା ଭିଡ଼ ହୁଏ। ତ ଏପଟେ ବି ଦେଖିପାରୁଥିବେ ମାଙ୍କର ପୀଠ। ଆଉ ଏପଟେ ଯେଉଁ ଟର୍ଣ୍ଣିଂଟା ଅଛି ମାଙ୍କର ପୀଠରେ, ଯେଉଁମାନେ ଆସୁଛନ୍ତି ଜାଣିପାରୁଥିବେ। ସେପଟେ ଆଉ ଦିନେ ବନେଇବା। ଆଉ ଆମର ଯେ ସେପଟେ ଯେଉଁ ଅଛି ରାସ୍ତା, ସେପଟକାର ପରିବେଶ ଆଉ ତାର ପସାର କେମିତି, ରାସ୍ତା କିଭଳିଆ ସଜସାଜ ହେଉଛି, ତା ଆଉ ଆଗାମୀ ଦିନରେ ଦେଖେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଶେଷ କରିବା। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ଏଇଭଳିଆ ରହିଛି ପରିବେଶ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟ ଏବଂ ଆରତୀ ସମୟ ହେଇଛି। ଏଠି ଘଣ୍ଟି ଶବ୍ଦ ଆପଣମାନେ ଶୁଣା ପାରୁଥିବେ। ତ ଏସବୁ ମୁହୂର୍ତ୍ତରେ, ଏଇଭଳିଆ ଗୋଟେ ଶୁଭ ମୁହୂର୍ତ୍ତରେ, ପବିତ୍ର ମୁହୂର୍ତ୍ତରେ ମୁଁ ଧନ୍ୟ ହେଇଯାଇଛି ଆଜି। ଆଉ ଏଇଭଳିଆ ଦିନରେ ଆମେମାନେ ଆସିଛେ ଆଉ ଏଇ ସମୟରେ ଆସିଛେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆଗାମୀ ଦିନରେ ଆମେ ବହୁତ ସାରା ବାଙ୍ଗିରିପୋଷିର ଏକ୍ସପ୍ଲୋର କରିବା ପାଇଁ ଯାଉଛେ। ଆପଣମାନଙ୍କ ସପୋର୍ଟ ଜରୁରୀ। ଆଉ ଆପଣମାନେ ଦେଖିଲେ ତ ମା ଦ୍ୱାସୁଣୀ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆଜିର ଏଇ ସନ୍ଧ୍ୟା ସମୟରେ ଅପୂର୍ବ ଦେଖିପାରୁଥିବେ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ତ ସେଥି ପର୍ଯ୍ୟନ୍ତ ଆମେମାନେ ଆପଣଙ୍କୁ ଛାଡ଼ି ଯାଉଛେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି।
ଭୂୟାଁ ଟୋକା।